ଯାତ୍ରା।
ରାଜନୀତି ଆଉ ଇଲେକ୍ସନ୍ ପାଇଁକି ଯେଉଁ ଯାତ୍ରା ଏବେ ଯେଉଁ ଆରମ୍ଭ ହେଇଛି, ଏଇଟା ନୂଆ ନୁହଁ ଏ ପରିବାର ପାଇଁ। ଇଏ ପ୍ରତି 5 ବର୍ଷରେ, 60 ବର୍ଷ ହେଲାଣି ଆମେ କରି ଆସୁଛୁ, ଦେଖି ଆସୁଛୁ। ତ ଏଥିରେ କ'ଣ କ'ଣ କରାଯାଏ, କେମିତି ମ୍ୟାନେଜ୍ କରାଯାଏ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କ'ଣ, ଆମଠୁ ଆମେ ଏକ୍ସପର୍ଟ ନହେଲେ ବି କିଛି ଖରାପ ନୁହଁ। ଇଲେକ୍ସନ୍ ବହୁତ ଗୁଡ଼ିଏ ଜିତିଛୁ, ମ୍ୟାକ୍ସିମମ୍ ଜିତିଛୁ, ଦୁଇ ତିନିଟା ହାରିଛୁ ବି। ତ ଜିତିବା ହାରିବା ଆମେ ଶିଖିଛୁ। ତ ସେ ହାରିକି ଯେଉଁ ଯେଉଁ ଭୁଲ ହେଇଛି, ତା ବିଷୟରେ ବି ଆମେ ଡିଟେଲ୍ ଜାଣିଛୁ କରିଦିନା। ତ ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଯେଉଁମାନେ ଅବହେଳା କରିଥିଲେ ତାଙ୍କୁ ହଟେଇ ଗୋଟେ ନୂଆ ନେତୃତ୍ୱ, ନୂଆ ଏନର୍ଜି, ନୂଆ ଭାବନା ନେଇକି ଆସିବ ବୋଲି ମୁଁ ଆଶା କରୁଛି।
ଯେହେତୁ ଗୋଟେ MP ହିସାବରେ ଆପଣ ଷ୍ଟାଣ୍ଡ କରୁଛନ୍ତି, ଆକ୍ଚୁଆଲି ଏଇଟା
ଅଲଗା ନୀତିରେ ସେମାନେ କାମ କରୁଛନ୍ତି ନାହିଁ, ନୀତି ଗୋଟିଏ ଯେ ଆମ ଅଞ୍ଚଳବାସୀ ଆଗକୁ ଡେଭଲପ୍ କେମିତି କରିବେ, ଅଞ୍ଚଳ ଡେଭଲପମେଣ୍ଟ ହେବ। ତ ଦୁଇ ଜଣଙ୍କର ଟାର୍ଗେଟ୍ ବି ସେଇଆ ଥିଲା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ୍, ଶ୍ରୀ ସୁରେଶ ରାଉତରାୟଙ୍କର ନୀତି, ଏ ଦୁଇଟାର ମିକ୍ସଚର୍ ହେଇଛି ଏଠି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ବିଭିନ୍ନ ପ୍ରୋଜେକ୍ଟସ୍ ଗୁଡ଼ା ପଡ଼ିକି ଅଛି, ଅଟକିକି ଅଛି। ଆଗ ସେ ପ୍ରୋଜେକ୍ଟସ୍ ଗୁଡ଼ା କେମିତି ପାସ୍ ହେବ, କେମିତି ତା ବିଷୟରେ ଆମେ ହାଇଲାଇଟ୍ କରିବା।
କ'ଣ କ'ଣ?
ରିଙ୍ଗ ରୋଡ଼ ଉପରେ ଅଛି, ମେଟ୍ରୋ ଟ୍ରେନ୍ ଉପରେ ଅଛି, ପାଇକ ରେବେଲିୟନ୍ ଫାଇଟ୍ ପାଇଁକି ଯେଉଁଟା ଅଟକି ଯାଇଛି ଆମର, ସେଇଟା ସ୍ୱାଭିମାନ। ସେଥିରେ ଅଞ୍ଚଳବାସୀଙ୍କର କିଛି ଡେଭଲପମେଣ୍ଟ ନ ହେବ, ବଟ୍ ଗୌରବ ଆମ ମାଟିର ସେଇଟା ଫେରେଇ ଆଣିବାର ଅଛି। ଗଭର୍ଣ୍ଣମେଣ୍ଟର କିଛି ନୂଆ ଲଞ୍ଚ ହେଇଛି IIT ପରେ, IIT ହେଇଗଲାଣି 10-12 ବର୍ଷ ପରେ। ତା କି ମୋ ଭଳି ଯୁବକର ବାପାଙ୍କୁ ଆପଣ ଟାର୍ଗେଟ୍ କରିକି ଆପଣ କିଛି ଲକ୍ଷ୍ୟ ଆପଣଙ୍କର ପୂରଣ ହେବାର ନାହିଁ। ଅତି ବେଶୀ ହେଲେ ଆପଣ ଟିକେ ସମ୍ମାନରେ ଦୁଇପଦ କହିଥିଲେ ହେଲେ ଆପଣଙ୍କୁ ଗୋଟେ ଦୁଇଟା ଭୋଟ୍ ମିଳିଯାଇଥାନ୍ତା ବୋଧେ, ଜିତି ତ ପାରିବେନି, ଖଣ୍ଡେ ଖଣ୍ଡେ ଭୋଟ୍ ମିଳିଯାଇଥାନ୍ତା। ସମ୍ମାନର କଥା କୁହନ୍ତୁ। ଏଭଳି ସମୟରେ ସମାଜ ଆପଣଙ୍କୁ ଗ୍ରହଣ କରିବନି। ତାପରେ ଯାହା କ୍ୱେଶ୍ଚିନ୍ ପଚାରିବେ। ଫିଲ୍ମି ଡାଇଲଗ୍ ଏଇଆ ହେଉଛି, ଫ୍ଲାୱାର नहीं है मैं, ଫାୟାର है मैं, ଫାୟାର। ବୁଝିଲେ ତ? ତ ଡିସିପ୍ଲିନ୍ ଅଛି ବୋଲି ୱିକ୍ ଭାବନ୍ତୁନି, ଡିସିପ୍ଲିନ୍ ଅଛି ବୋଲି ଅନ୍ତରରୁ ଷ୍ଟ୍ରଙ୍ଗ ଅଛୁ ଆମେ। ଅନ୍ତରରୁ ବ୍ୟକ୍ତି ବିଶେଷ ଭଲ ପାଉଛନ୍ତି। ତ କାମ କରନ୍ତୁ, ସମ୍ମାନ ଦିଅନ୍ତୁ, କଥାବାର୍ତ୍ତା ବି ଟିକେ ଟିକେ ଡିସିପ୍ଲିନ୍ ଲାଗି ସାରିଲାଣି। ବାହାର ବ୍ୟକ୍ତିଙ୍କୁ ବାହାରକୁ ପଠାଯିବ, ଅଞ୍ଚଳର ପୁଅ ଅଞ୍ଚଳ କଥା ବୁଝ। ମୋ ଓଡ଼ିଶାକୁ ଡେଭଲପ୍ ହେବାରେ ଆପଣ ଯେଉଁ ବାଧା କ୍ରିଏଟ୍ କରିଛନ୍ତି, ସେଇ ଯେଉଁ ଟିକେ ବି ସମ୍ମାନ ଥିଲା ରାଜନୀତି ନେତା ହିସାବରେ ମୋର ବିଲକୁଲ ହିଁ ନାହିଁ। ଆଉ ତାଙ୍କ ପଛରେ ସଦାବେଳେ ଦୁଇ ତିନିଟା କ୍ୟାମେରା ବୁଲେ, ସେ ସବୁ ଆଙ୍ଗେଲରୁ ଫଟୋ ନିଆଯାଏ, ସିଲେକ୍ସନ୍ ହୁଏ। ପ୍ରତି 3 ଘଣ୍ଟାରେ ମ୍ୟାଡ଼ାମଙ୍କର ସେଇ କାମ ଯେ ଫଟୋ ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବେ। ଆପଣ ଭୁଲ କଥା କହିଦେଲେ ଏଇଠି। ସେ ସଦାବେଳେ ସୋସିଆଲ ମିଡ଼ିଆରେ ଥିଲେ ଆଉ ସେ ରହିବେ, ସୋସିଆଲ ମିଡ଼ିଆ MP ହେଇକି ରହିଯିବେ।